କଳାହାଣ୍ଡି ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାର 32 ଜଣ ଶ୍ରମିକ ନିଜ ଘରକୁ ଫେରିଛନ୍ତି। କଳାହାଣ୍ଡି ଜିଲ୍ଲାର 6ଟି ବ୍ଲକର 31 ଜଣ, ନବରଙ୍ଗପୁର ଜିଲ୍ଲାର ଜଣେ ଶ୍ରମିକ ଗତକାଲି ଏକ ବସ୍ ଯୋଗେ ଘରକୁ ଫେରିଛନ୍ତି। ଏହି ଶ୍ରମିକମାନେ 4 ମାସ ହେବ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବାଲିବ ପଞ୍ଚାୟତ ଏବଂ ମୃଦଙ୍ଗା ପଞ୍ଚାୟତରେ ରେଙ୍ଗାଳି ବାମ କେନାଲ କାର୍ଯ୍ୟରେ ନିୟୋଜିତ ଥିଲେ। ସେମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନିଜ ଘରକୁ ଯିବା ପାଇଁ ନିବେଦନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରଶାସନର ସହଯୋଗରେ ସେମାନେ ଘରକୁ ଫେରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଉଦୟ କୁମାର ପ୍ରଧାନ।
ବର୍ତ୍ତମାନ ଆସି ପହଞ୍ଚିଛୁ ଭୁବନ ବ୍ଲକ ଅନ୍ତର୍ଗତ ମୃଦଙ୍ଗା ପଞ୍ଚାୟତରେ। ଏଠି କିଛି ଅଛନ୍ତି କଳାହାଣ୍ଡିରୁ 6ଟା ଜିଲ୍ଲାରୁ କିଛି ଶ୍ରମିକମାନେ ଏବଂ ନବରଙ୍ଗପୁରରୁ ଜଣେ, ଏମିତି ମୋଟ 32 ଜଣ ଶ୍ରମିକ ଏ ଯେଉଁ କେନାଲ କାମରେ ନିୟୋଜିତ ହେଉଥିଲେ। ଆଜକୁ ଦୀର୍ଘ 4 ମାସ ହେବ ସେମାନେ ଏ କାମରେ ଥିଲେ, ଲକଡାଉନ୍ ଯୋଗୁଁ ଫସି ରହିଥିଲେ। କିନ୍ତୁ ସେମାନଙ୍କୁ ବଡ଼ ଚିନ୍ତା ବଢ଼େଇ ଦେଇଛି ଯେଉଁ ଯାଜପୁର ଜିଲ୍ଲାର ପଜିଟିଭ୍ ସଂଖ୍ୟା। ତେଣୁକରି ସେମାନେ ଜିଲ୍ଲାପାଳ, ଢେଙ୍କାନାଳ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲେ। ଯୋଗାଯୋଗ କଲା ପରେ ବର୍ତ୍ତମାନ ଆଜି ପ୍ରଶାସନ ତରଫରୁ ତାଙ୍କୁ ଗୋଟେ ଗାଡ଼ି ଯୋଗାଇ ଦିଆଯାଉଛି। ଆପଣମାନେ ଦେଖିପାରୁଛନ୍ତି, ଗାଡ଼ି ବି ବର୍ତ୍ତମାନ ଆସିକି ପହଞ୍ଚିଲାଣି। ଅଛନ୍ତି ଆମ ପାଖରେ ଜଣେ ଭାଇ ଅଛନ୍ତି, ଯେଉଁକି କଳାହାଣ୍ଡି ଜିଲ୍ଲାର। କ'ଣ କେମିତି ଥିଲେ ଆଜି?
ଏଇଠି ଭଲରେ ଥିଲୁ ସାର୍। ଆମକୁ କମ୍ପାନୀ ଭଲ ଖାନା ପିନା ବ୍ୟବସ୍ଥା ସବୁ କରିଥିଲା। ମାତ୍ର ଆମ ଯାଜପୁର ଯେ କରୋନା ବଢ଼ବା ହିସାବରେ ଆମେ ଧୈର୍ଯ୍ୟ ହରାଇ ଘରକୁ ଯିବା ଲାଗି ଚାହୁଁଛୁ ସାର୍।
ଆଚ୍ଛା, ଆପଣ କ'ଣ କାମ କରୁଥିଲେ ଆପଣ?
ଆମେ କେନାଲ କାମଟା କରୁଥିଲୁ ସାର୍।
କେତେ ଦିନ ହେଲାଣି କାମ କରୁଥିଲେ?
ଆମେ ଫେବୃଆରୀ ମାସରୁ।
ଏଇଠି ଭୁବନ ବ୍ଲକ ଆମେ ମୃଦଙ୍ଗା ଗ୍ରାମ ପଞ୍ଚାୟତରେ କାମ କରୁଥିଲୁ, ଭଲ ସୁବିଧାରେ ବି ଥିଲୁ। କିନ୍ତୁ ଯାଜପୁରକୁ ଆଖି ଦୃଷ୍ଟିରେ ରଖି ଆମକୁ ଡର ମାଡ଼ୁଛି, ଘର ଲୋକ ବି ଚିନ୍ତାରେ ଅଛନ୍ତି। ସେଥିପାଇଁ ସାର୍ ଆମେ ଜିଲ୍ଲା ପ୍ରଶାସନକୁ ଆମେ ଜଣାଇକି ଘରକୁ ଯିବା ପାଇଁ ନିଶ୍ଚିତ କରୁଛୁ।
କେନାଲ କାମ କରୁଥିଲେ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କ'ଣ କେମିତି ଆପଣ ଘରକୁ ଯିବେ, କାହିଁକି ଯିବେ, କ'ଣ ପାଇଁ?
ଆମକୁ ଟିକେ କରୋନା ଟିକେ ଡର ଲାଗିଯାଉଛି ଆଜ୍ଞା।
ଏଇଟା 4 ମାସ କ'ଣ ହେଲା ସାର୍।
ଘରୁ କାହିଁକି ଯାଉଛନ୍ତି?
କାଲି କରୋନା ଭାଇରସ୍ ଡର ଲାଗି ପଳଉଛନ୍ତି ଆଉ।
ଆଚ୍ଛା, ପୁଣି କେବେ ଆସିବେ?
ଆସିବେ ସାର୍, ଏଇ ଲକଡାଉନଟା ସରିଲେ ଆସିବେ।
ହଁ, ନିଶ୍ଚିତ ଭାବରେ କର୍ମକ୍ଷେତ୍ରକୁ ସେ ଯାହା ଭାଇ କହୁଥିଲେ, କରୋନା ଲକଡାଉନ୍ ହଟି ସାରିଲା ପରେ, ସ୍ଥିତି ସୁଧୁରିଲା ପରେ ସେମାନେ ପୁଣି କର୍ମକ୍ଷେତ୍ରକୁ ଆସିବେ ଏବଂ ରୋଜଗାର କରିବେ, ପରିବାର ପ୍ରତିପୋଷଣ କରିବେ। ଭୁବନରୁ ଉଦୟ କୁମାର ପ୍ରଧାନ, ନ୍ୟୁଜ୍ 7।